ସଂସଦ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରେ ଆଜି ବି ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବା ପାଇଁ ମିଳିଛି। ନିଟ୍ ପ୍ରଶ୍ନପତ୍ର ଲିକ୍, ରାମ ମନ୍ଦିର ଦାନ ଚୋରି ଘଟଣାକୁ ନେଇ ଗୃହରେ ପ୍ରବଳ ହଙ୍ଗାମା ହୋଇଗଲା। ଫଳରେ ଉଭୟ ଗୃହକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ବିରୋଧୀ ଦଳ ନିଟ୍ ପେପର ଲିକ୍ ଉପରେ ଆଲୋଚନା ଦାବି କରିବା, ପ୍ଲାକାର୍ଡ ପ୍ରଦର୍ଶନ କରିବା ଏବଂ ସ୍ଲୋଗାନ ଦେବା ପରେ ଲୋକସଭା ଏବଂ ରାଜ୍ୟସଭାକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଗତକାଲି ଗୃହ ଚାଲିପାରିନଥିଲା। ଗୃହ ବାହାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, ଆମକୁ ସଂସଦରେ କହିବା ପାଇଁ ଦିଆଯାଉ ନାହିଁ, ଏହା ଗଣତନ୍ତ୍ରରେ ଭୁଲ। ଖଡ଼ଗେ କହିଛନ୍ତି, ଆମେ ଅନ୍ୟାୟ, ଅତ୍ୟାଚାର ଏବଂ ଚାପର ପ୍ରସଙ୍ଗ ଉଠାଇବା ପାଇଁ ସଂସଦରେ ସମୟ ମାଗିଥିଲୁ, କିନ୍ତୁ ମୁଁ କହିବା ଆରମ୍ଭ କରିବା ମାତ୍ରକେ ମୋର ମାଇକ୍ରୋଫୋନକୁ ବନ୍ଦ କରିଦିଆଗଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଲୋକସଭା ବାଚସ୍ପତିଙ୍କୁ ଭେଟିଛନ୍ତି। କଂଗ୍ରେସ ସାଂସଦ କେସି ବେଣୁଗୋପାଳ ଏବଂ ସୈୟଦ ନାସିର ହୁସେନ ରୁଲ୍ 267 ଅନୁସାରେ ରାଜ୍ୟସଭାରେ କାର୍ଯ୍ୟ ବନ୍ଦ ନୋଟିସ୍ ଦେଇଛନ୍ତି। ସେମାନେ ନିଟ୍ ୟୁଜି 2026 ପେପର ଲିକ୍ ମାମଲାରେ ତୁରନ୍ତ ଆଲୋଚନା ପାଇଁ ଦାବି କରିଛନ୍ତି। ପୂର୍ବରୁ ସଂସଦ ଭବନରେ ଏନ୍ଡିଏ ସଂସଦୀୟ ଦଳ ବୈଠକ ବସିଥିଲା ଏବଂ ବୈଠକ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ପେପର ଲିକ୍ ମାମଲାରେ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ସମସ୍ତ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ, କିନ୍ତୁ ନିୟମ ଅନୁସାରେ ହେବ ବୋଲି ସରକାର ପକ୍ଷ ରଖିଛନ୍ତି। ଏବଂ ସଂସଦର ଉଭୟ ଗୃହକୁ ଦ୍ୱିତୀୟ ଦିନ ପାଇଁ ବି ଗୋଟେ ପ୍ରକାର ଅଚଳାବସ୍ଥା ରହିଛି। ଦିନ 2ଟା ପର୍ଯ୍ୟନ୍ତ ଉଭୟ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଏବଂ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ନିଟ୍ ପେପର ଲିକ୍ ପ୍ରସଙ୍ଗକୁ ନେଇକରି ହଙ୍ଗାମା ଜାରି ରହିଛି ଏବଂ ରାମ ମନ୍ଦିର ଦାନ ଚୋରି କଥାକୁ ନେଇକି ବି ବିରୋଧୀ ଅଡ଼ି ବସିଛନ୍ତି ଏବଂ ଆଲୋଚନା ପାଇଁ ଦାବି କରୁଛନ୍ତି। ଖାସ କରିକି ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଅଧିକରୁ ଅଧିକ ଆଲୋଚନା କେମିତି କରାଯାଇପାରିବ ବା ତୁରନ୍ତ ଆଲୋଚନା କରାଯିବ, ସେ ନେଇକି ଦାବି କରୁଛନ୍ତି। ଏବଂ ଏପଟେ ସରକାର କହିଛନ୍ତି ଯେ ସବୁ ପ୍ରସଙ୍ଗରେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଏବଂ କିରଣ ରିଜିଜୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କଥାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି, ଯେଉଁମାନେ ବି ଏଥିରେ ସାମିଲ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶବନମ ଆଦାରୀ ରହୁଛନ୍ତି ଦିଲ୍ଲୀରୁ ମୋ ସହଯୋଗୀ, ଅଧିକ ସୂଚନା ନେଇଯିବା। ଶବନମ, କ'ଣ ଚାଲିଛି ରାଜନୈତିକ ହଟଚମଟ ଦିଲ୍ଲୀରେ ବର୍ତ୍ତମାନ?
ଦେଖନ୍ତୁ, ଦିଲ୍ଲୀରେ ସଡ଼କରୁ ସଂସଦ ପର୍ଯ୍ୟନ୍ତ ରାଜନୀତି ସରଗରମ ରହିଛି ଏବଂ ଏହାକୁ ନେଇକି ପକ୍ଷ ଏବଂ ସରକାର ମୁହାଁମୁହିଁ ହୋଇଛନ୍ତି। ଏବଂ ଆଜି ମଧ୍ୟ ଆପଣ ଯଦି ଦେଖିବେ, ଗୃହ ଦୁଇ ଦୁଇ ଥର ମୁଲତବୀ ହେଇଛି, ଲୋକସଭା ଏବଂ ରାଜ୍ୟସଭା। ଗୃହ ମାତ୍ର କିଛି ସମୟ ଚାଲିପାରୁଛି, ତାପରେ ପୁଣି ଥରେ ମୁଲତବୀ କରାଯାଉଛି। ଗୃହ ଭିତରେ ମଧ୍ୟ ନିଟ୍ ପେପରକୁ ଚର୍ଚ୍ଚାକୁ କରାଯାଉ ବୋଲି ଉଭୟ ଗୃହରେ ବିରୋଧୀ ଦାବି କରୁଛନ୍ତି। ସେପଟେ ସରକାର ଏହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମାନି ନାହାନ୍ତି, କିନ୍ତୁ ସରକାର ଅନ୍ୟ ଯେଉଁ ବିଲ୍ ଗୁଡ଼ିକ ରହିଛି ତା ଉପରେ ଚର୍ଚ୍ଚା କରିବା ପାଇଁ ରାଜି ରହିଛନ୍ତି। ସେପଟେ ସଡ଼କରେ ମଧ୍ୟ ପ୍ରଦର୍ଶନ ଚାଲିଛି, ସଂସଦରେ ମଧ୍ୟ ପ୍ରଦର୍ଶନ ଚାଲିଛି ଏବଂ ୟା ଭିତରେ ଲୋକଙ୍କର ଯେଉଁ ମୁଦ୍ଦା ରହିଛି, ଯେଉଁ ବିଲ୍ ଗୁଡ଼ିକୁ ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି, ଯେଉଁ ବିଲ୍ ଗୁଡ଼ିକୁ ବିଭିନ୍ନ ସମୟ ଦିଆଯାଇଛି, ଚାହେ ସେ ସୁପ୍ରିମକୋର୍ଟରେ ଜଜେସ୍ ମାନଙ୍କର ବୃଦ୍ଧିର ବିଲ୍ ହଉ କିମ୍ବା ଆୟକର ବିଲ୍ର ଆମେଣ୍ଡମେଣ୍ଟ କଥା ହଉ କିମ୍ବା ଜନ୍ମ ଏବଂ ମୃତ୍ୟୁର ପଞ୍ଜୀକରଣ ବିଲ୍ର ଆମେଣ୍ଡମେଣ୍ଟର କଥା ହଉ, ଏହି ବିଭିନ୍ନ ବିଷୟ ଚର୍ଚ୍ଚା ପାଇଁ ରହିଛି, କିନ୍ତୁ ଏହାକୁ ନେଇକି ଚର୍ଚ୍ଚା ହେଇପାରୁନି। ସେପଟେ ଆଜି ଯେତେବେଳେ ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବୈଠକ ନେଇଥିଲେ ଏନଡିଏ ସାଂସଦମାନଙ୍କର, ସେଠାରେ ସେ କ୍ଲିୟରଲି କହିଛନ୍ତି ଯେ ଯେଉଁମାନେ ଦୋଷୀ ରହିଛନ୍ତି ସେମାନେ ଘୋର ପାପ କରିଛନ୍ତି ଏବଂ ସେମାନଙ୍କୁ ଦଣ୍ଡ ଦିଆଯିବ ଏବଂ କଠୋର ଦଣ୍ଡ ଦିଆଯିବ। ଏବଂ 13 ଜଣଙ୍କୁ ଏଇଥିପାଇଁ ଗିରଫ କରାଯାଇଛି। ଯେଉଁମାନେ ନିଟ୍ ପେପର ଲିକ୍ରେ ସାମିଲ ହେଇଛନ୍ତି ସେମାନଙ୍କୁ ଜମା ବି ସରକାର ଛାଡ଼ିବେ ନାହିଁ। ସେପଟେ ରାହୁଲ ଗାନ୍ଧୀ ସରକାରଙ୍କ ଉପରେ ପଏଣ୍ଟ ଆଉଟ୍ କରୁଛନ୍ତି ଯେ ସରକାରଙ୍କୁ ବର୍ତ୍ତମାନ ପିଲାଙ୍କ ସାମ୍ନାରେ କ୍ଷମା ମାଗିବାର ଆବଶ୍ୟକତା ରହିଛି। ତ ଏଭଳି ରାଜନୈତିକ ଯେଉଁ ବାଦ ପ୍ରତିବାଦ ରହିଛି, କଥା କଟାକଟି ରହିଛି, ଇଏ ସଂସଦ ଭିତରେ ଏବଂ ସଂସଦ ବାହାରେ ଦେଖିବାକୁ ମିଳୁଛି। ସଂସଦ ଚଲେଇବାକୁ ଦଉନାହାନ୍ତି ବିରୋଧୀ, ସରକାର ରାଜି ହେଉଛନ୍ତି ଚର୍ଚ୍ଚା ପାଇଁ, କିନ୍ତୁ ୟା ଭିତରେ ସରକାର ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ସହିତ ଭେଟିଛନ୍ତି, ସେମାନଙ୍କର ଯେଉଁ ଦାବି ରହିଛି ତା ଉପରେ ସେ ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି। ଦାବି ଗୁଡ଼ିକ କେତେ ଦୂର ପୂରଣ ହେବ ଏହାକୁ ନେଇକି ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ରହିଛି। କୁହାଯାଉଥିଲା ଯେ ଆଜି ମଧ୍ୟ ପ୍ରୋଟେଷ୍ଟ ଜାରି ରହିବ, ତେଣୁକରି ପୁରା ଦିଲ୍ଲୀକୁ କର୍ଡନ ଅଫ୍ କରିକି ରଖାଯାଇଛି। ସଂସଦର ଯେଉଁ ପରିସର ରହିଛି, ଖାସ କରିକି ସେଣ୍ଟ୍ରାଲ ଦିଲ୍ଲୀ ଅଞ୍ଚଳକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। କୌଣସି ପ୍ରକାର ଲାପ୍ସ ଯେମିତି ନ ହୁଏ ତା ଉପରେ ଗୁରୁତ୍ୱ ଦିଆଯାଉଛି। ୟା ଭିତରେ 2ଟା ବେଳେ ଉଭୟ ରାଜ୍ୟସଭା ଏବଂ ଗୃହ ଲୋକସଭାର ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। ଆଶା କରୁଛୁ ଯେ ଗୃହ କାର୍ଯ୍ୟ ଚାଲିବ, କାରଣ ଅନେକ ବିଲ୍କୁ ନେଇକି ଡିସ୍କସନ୍ ହେବାର ରହିଛି। ଯଦି ଆଜି ମଧ୍ୟ ଗୃହ ଚାଲି ନପାରେ, ତାହେଲେ ସଂସଦର ଯେଉଁ ଦ୍ୱିତୀୟ ଦିନ ରହିଛି ସେ ମଧ୍ୟ ଧୋଇଯିବାର ସମ୍ଭାବନା ରହିଛି। ଦେଖିବାକୁ ରହିବ 2ଟା ବେଳେ ଯେତେବେଳେ ସଂସଦ ଆରମ୍ଭ ହେବ କିଭଳି ସଂସଦ ଚାଲୁଛି, ବିରୋଧୀମାନେ ନାରାବାଜି କରିବା ବନ୍ଦ କରୁଛନ୍ତି କି, ଯେଉଁଭଳି ଭାବେ ପ୍ରୋଟେଷ୍ଟ ସେମାନେ କରୁଛନ୍ତି, ବ୍ୟାନର ପ୍ଲାକାର୍ଡ ନେଇକି ୱେଲ୍ ଭିତରକୁ ଯାଉଛନ୍ତି, ଇଏ କୋଉଠି ନା କୋଉଠି ଗୋଟେ ନେଗେଟିଭ ମେସେଜ ମଧ୍ୟ ଦଉଛି। ସେପଟେ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଇଏ ଲୋକଙ୍କର जो ବିଭିନ୍ନ ପ୍ରସଙ୍ଗ ରହିଛି ତାକୁ ଡିସ୍କସନ କରିବାର ସ୍ଥାନ ରହିଛି, ଆମେ ଡିସ୍କସନ ପାଇଁ ପ୍ରସ୍ତୁତ ଅଛୁ। ୟା ଭିତରେ 7ଟି ନୂଆ ଏବଂ ପୁରୁଣା ବିଲ୍କୁ ବିଧେୟକକୁ ପାସ୍ କରିବା ପାଇଁ ସରକାର ଚେଷ୍ଟା କରିବେ।
ବିଲକୁଲ
ଦେଖିବାକୁ ରହିବ ଯେ 2ଟା ବେଳେ ଯେତେବେଳେ ସଂସଦ ଆରମ୍ଭ ହେବ ଉଭୟ ଗୃହ କିଭଳି।
ଶବନମ, ଏପଟେ ବିରୋଧୀଙ୍କ କହିବା କଥା କି ତାଙ୍କୁ କହିବା ପାଇଁ ସୁଯୋଗ ଦିଆଯାଉ ନାହିଁ ଗୃହରେ। ମାନେ ଗତକାଲି ଯାହା ଆମେ ଦେଖିଥିଲେ କଂଗ୍ରେସ ତରଫରୁ ଯେଭଳି ଭାବରେ କୁହାଗଲା, କଂଗ୍ରେସ ବାହାରେ ଆସିକି କହିଲେ ମଲ୍ଲିକାର୍ଜୁନ ଖଡ଼ଗେ କି ଆମକୁ ସଂସଦରେ କହିବା ପାଇଁ ଦିଆଯାଉ ନାହିଁ ଏବଂ ଆହୁରି ଅନେକ କଥା ବି ରହୁଛି। ତେଣୁ ଏଠି ଯେତେବେଳେ ପ୍ରଧାନମନ୍ତ୍ରୀ ଯେଉଁ ମିଟିଂ ନେଲେ ଏନଡିଏର ଏବଂ ସେଥିରେ ସେ କହିଲେ ଯେ ଯେଉଁମାନେ ଦୋଷୀ ସେମାନଙ୍କୁ ଛଡ଼ାଯିବ ନାହିଁ, ଇଏ ଆଶ୍ୱାସନା ପରେ ବି ଏବଂ ଆମେ ଆଲୋଚନା କରିବା ପାଇଁ ବି ପ୍ରସ୍ତୁତ ଯେତେବେଳେ କୁହାଯାଉଛି, ତାପରେ ବି କାହିଁକି ଲାଗୁନାହିଁ ଯେ ଉଭୟ ଗୃହରେ ସ୍ଥିତିରେ ପରିବର୍ତ୍ତନ ଆସିବ? ତେଣୁ ଆକୁ ନେଇକିରି ଗୋଟେ କଥା କଟାକଟିର ସ୍ଥିତି ବି ଆମେ ଦେଖୁଛନ୍ତି, ଏ ବାବଦରେ ଆମେ କ'ଣ ଆଲୋଚନା କରିପାରିବା?
ଦେଖନ୍ତୁ, ସଂସଦ ଗୋଟେ ନିର୍ଣ୍ଣୟ କରାଯାଇଥିବା ନିୟମ ଅନୁସାରେ ଚାଲେ, ସମସ୍ତ ଧାରାରେ ଚାଲେ। ଏହା ବାରମ୍ବାର ସ୍ପିକରଙ୍କ ତରଫରୁ କୁହାଯାଇଛି, ରାଜ୍ୟସଭା ଅଧ୍ୟକ୍ଷ ତରଫରୁ ମଧ୍ୟ କୁହାଯାଇଛି ଯେ ଆପଣ ନିୟମ ଅନୁସାରେ ଆସନ୍ତୁ ଏବଂ ନିୟମ ଅନୁସାରେ ତାହାର ଗୋଟେ ଅପିଲ କରନ୍ତୁ ବା ଆବେଦନ କରନ୍ତୁ, ତାପରେ ଆମେ ୟାକୁ ଚର୍ଚ୍ଚାରେ ନେବୁ। ୟାକୁ ନେଇକି ହିଁ ଯେତେବେଳେ ଆପଣ ହଠାତ୍ ଆସୁଛନ୍ତି ସେତେବେଳେ ଚର୍ଚ୍ଚା କରିବା ସମ୍ଭବ ନୁହେଁ, କାରଣ ପ୍ରଶ୍ନକାଳ ମଧ୍ୟ ଚାଲିପାରୁନାହିଁ। ଯୋଉ 1 ଘଣ୍ଟା ପ୍ରଶ୍ନକାଳ ଥାଏ ସେ ପ୍ରଶ୍ନକାଳରୁ ହିଁ ହଙ୍ଗାମା ଆରମ୍ଭ ହେଉଛି, କଥା କଟାକଟି ଆରମ୍ଭ ହେଉଛି, ପ୍ଲାକାର୍ଡ ଧରିକି ସାମ୍ନାକୁ ଆସୁଛନ୍ତି, ଯୋଉଟାକି କୋଉଠି ନା କୋଉଠି ସରକାର ଏବଂ ବିରୋଧୀଙ୍କ ଭିତରେ ଗତିରୋଧ କରୁଛି।
ବିଲକୁଲ।
ସରକାର ଯଦି ଚର୍ଚ୍ଚା କରିବାକୁ ରାଜି ଅଛନ୍ତି ତାହେଲେ ସରକାର ମଧ୍ୟ ଚର୍ଚ୍ଚା କରିବାକୁ ଗୋଟେ ପାଦ ଆଗକୁ ଆସିବାର ଅଛି, ବିରୋଧୀମାନେ ମଧ୍ୟ ସରକାରକୁ ସହଯୋଗ କରିବାର ଅଛି, ସେତେବେଳେ ଯାଇକି ସଂସଦ ଚାଲିପାରିବ। କିନ୍ତୁ ଏଇଠି ଆମେ ଦେଖୁଛେ ଦୁଇଟି ଯାକ ପକ୍ଷ ତରଫରୁ ମଧ୍ୟ ଯୋଉ କଥା କଟାକଟି ରହିଛି ସେଟା ଚାଲିଛି ଏବଂ ଦୁଇ ଜଣ ଯୋଉ ବ୍ୟାରିକେଟିଂ ପଡ଼ିଛି ସେଟାକୁ ଭାଙ୍ଗିକି ଆଗକୁ ଆସୁନାହାନ୍ତି, ନିୟମ ଅନୁସାରେ ବିରୋଧୀମାନେ କାମ କରୁନାହାନ୍ତି ଏବଂ ସରକାର ଯେତେବେଳେ ପ୍ରଶ୍ନକାଳ ବି ଚାଲିବାକୁ ଦଉନାହାନ୍ତି ବିରୋଧୀଙ୍କ ପକ୍ଷରୁ, ସେତେବେଳେ ସରକାର ଗୃହକୁ ମୁଲତବୀ ବାରମ୍ବାର କରୁଛନ୍ତି।
ବିଲକୁଲ, ତଥ୍ୟ ସହିତ ତର୍କ ଉପସ୍ଥାପନ କରନ୍ତୁ ସାଂସଦମାନେ, ଏକଥାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗତକାଲି ସେସନ ଆରମ୍ଭ ହେବା ପୂର୍ବରୁ କହିଥିଲେ ଯେ ତଥ୍ୟ ସମ୍ବଳିତ ତର୍କ କରାଯିବ ଯଦି ତାହେଲେ ତାର କିଛି ନିର୍ଯାସ ଆସିବ।
କାରଣ
କିନ୍ତୁ ଏଠି ଯେମିତିକି ଶବନମ କହୁଛନ୍ତି ବା ଯାହା ଇଏ ଦ୍ୱିତୀୟ ଦିନରେ ବି ଚିତ୍ର ଆମେ ଦେଖୁଛନ୍ତି, କେହି କାହା କଥାରୁ ଟିକେ ବି ହଲିବା ପାଇଁ ନାରାଜ। ବିରୋଧୀ କହୁଛନ୍ତି ତୁରନ୍ତ ଆଲୋଚନା କରାଯାଉ, ସରକାର କହୁଛନ୍ତି ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ରହିଛୁ, କିନ୍ତୁ ଅସୁବିଧା କେଉଁଠାରେ ରହୁଛି ଯେଉଁଥିପାଇଁ କି ଆଜି ବି ଉଭୟ ଗୃହକୁ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି ଏବଂ 2ଟା ପରେ କ'ଣ ରହୁଛି ଚିତ୍ର ତା ଉପରେ ବି ଆମର ନଜର ରହିବ।